ହିନ୍ଦୁମାନେ ହେଉଛନ୍ତି ଶାନ୍ତିପ୍ରିୟ ମଣିଷ। ବଙ୍ଗଳାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାର ଓ ମଠମନ୍ଦିର ଭଙ୍ଗାଯିବା ଘଟଣାର ଘୋର ନିନ୍ଦନୀୟ ଓ ପରିତାପର ବିଷୟ ମନେହୁଏ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ହିନ୍ଦୁ ସୁରକ୍ଷା ମଞ୍ଚର ଆନୁକୂଲ୍ୟରେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ବିଶାଳ ଶୋଭାଯାତ୍ରା ବାହାରି ଗାନ୍ଧିପାର୍କ, ଗୋଲେଇ ଛକ, ଦୁର୍ଗାମଣ୍ଡପ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନେତୃତ୍ୱକାରୀମାନେ ବଙ୍ଗଳାଦେଶରେ ହେଉଥିବା ହିନ୍ଦୁ ବିରୋଧୀ ଷଡ଼ଯନ୍ତ୍ର ଉପରେ ନାନା ପ୍ରତିବାଦମୂଳକ କଟୁ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାମନଘାଟୀ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ମୟୂରଭଞ୍ଜ ବିଭାଗ ସଂଘ ପରିଚାଳକ ରତିକାନ୍ତ ବୈଦ୍ୟ, ଶିବୁ ଅଗ୍ରୱାଲ, ବାପି ଦାସ, ବିଜେପି ଅଫିସ ଇନଚାର୍ଜ ରାଜେଶ ଶର୍ମା ପ୍ରମୁଖ ପରିଚାଳନା କରିଥିଲେ ଏବଂ ଅନ୍ୟାନ୍ୟ ମଧ୍ୟ ଏଥିରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।